ନାଁରେ ଦିଆଯାଉଛି ବିଷ। ଏତେ ନିମ୍ନମାନର ଯେ ନ ଖାଇ ଫିଙ୍ଗି ଦେଉଛନ୍ତି ଗର୍ଭବତୀ। ସରକାର ଦେଲେ ପୁଷ୍ଟିକର ଖାଦ୍ୟ, କିନ୍ତୁ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ଅପପୁଷ୍ଟି ଖାଦ୍ୟ। ଖୋଦ୍ ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଯଦି ଏମିତି, ତେବେ ରାଜ୍ୟ ସାରା କେମିତି? ଦେଖନ୍ତୁ ସମ୍ଭାବନା ଲାଇଭ୍ର ଏକ୍ସକ୍ଲୁସିଭ ରିପୋର୍ଟ। ନଜର ପକାନ୍ତୁ ଟିକେ ସରକାରଙ୍କ ଛତୁଆକୁ। ପ୍ୟାକେଟ ଖୋଲି ତାକୁ ଚଲାଇ ଦେଖୁଛନ୍ତି ଜଣେ ଗର୍ଭବତୀ ମହିଳା। ସେଥିରୁ ବାହାରୁଛି କୁଟାକାଠି, ଚୋକଡ଼, ପୋକ। ଆଉ ଏଠି ଦେଖନ୍ତୁ, କଳାକାଳିରେ ହାତରେ ଲେଖାଯାଇଛି ଛତୁଆ ପ୍ରସ୍ତୁତିର ତାରିଖ, ଯାହା ସମ୍ପୂର୍ଣ୍ଣ ନିୟମ ବିରୋଧ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରପଦା ପଞ୍ଚାୟତ ଅଞ୍ଚଳର। ସରକାର ପ୍ରତିମାସ ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଛତୁଆ, ବାଦାମ ଲଡୁ, ଖଜୁରୀ କୋଳି, ଭଜା ଚଣା ପ୍ରଦାନ କରୁଥିବା ବେଳେ କିଶୋରୀ ବାଳିକାମାନଙ୍କୁ ମୁଢ଼ି, ଚଣା, ଅଣ୍ଡା ସହିତ ଅଙ୍ଗନବାଡ଼ି ପିଲାମାନଙ୍କୁ ଛତୁଆ, ଅଣ୍ଡା, ସୁଜି ପ୍ରଦାନ କରିଥାନ୍ତି। ହେଲେ ଛତୁଆ ପ୍ୟାକେଟଗୁଡ଼ିକ ଓଜନରେ କମ୍ ରହୁଥିବା ବେଳେ ଛତୁଆର ମାନ ଅତ୍ୟନ୍ତ ନିମ୍ନମାନର। ଚଲାଇଲେ ସେଥିରୁ ବାହାରୁଛି ଚୋକଡ଼, କୁଟା ଆଉ ଖଜୁରୀ କୋଳିରେ ପୋକ ବାହାରୁଥିବା ବେଳେ କେଉଁ ମାସରେ ଦିଆଯାଉଛି ତ କେଉଁ ମାସରେ ଦିଆଯାଉନାହିଁ। ପୁଣି ଏକାଥରେ 2 ମାସରେ ଦେଉଛନ୍ତି। ଏହା ଖାଇବା ସମ୍ଭବ ନୁହେଁ, ସେଥିପାଇଁ ଫିଙ୍ଗି ଦେଉଥିବା ଅଭିଯୋଗ ହୋଇଛି।
ହଁ, ସେମିତି ଠିକ୍ ନାହିଁ, କେଉଁ ମାସରେ ବି ମିଳିଯାଏ ଟାଇମ୍ରେ, କେଉଁ ଦିନ ଲେଟ୍ ହେଇଯାଏ।
ଛତୁଆ ସହିତ ଆଉ କ'ଣ କ'ଣ ସବୁ ମିଳୁଛି?
ହଁ, ବାଦାମ ଲଡ଼ୁ ମିଳୁଛି, ଖଜରା ମିଳୁଛି, ବୁଟ ମିଳୁଛି, ମୁଢ଼ି ବି।
ଛତୁଆ, ବାଦାମ ଲଡ଼ୁ ଏଗୁଡ଼ା ଖାଆନ୍ତି?
ବାଦାମ ଲଡ଼ୁରେ ଯେଉଁ ଖଜରାରେ କେତେବେଳେ ପୋକ ବାହାରୁଛି।
ଛତୁଆର କ'ଣ ଅସୁବିଧା ରହୁଛି?
ଛତୁଆରେ ତ ଚଲେଇଲେ ହେଉଛି ତା ଦେହରୁ ଚୋକଡ଼ ବାହାରୁଛି କେଯାଏ, ତାପରେ ହେଉଛି କାଠି ବାହାରୁଛି, ଆଉ ତାକୁ ଛୁଆ ଖାଇବା ଯୋଗ୍ୟ ନୁହଁ। ଛତୁଆ କ'ଣ ଖାଇବା ଆଜ୍ଞା? 3 କିଲୋ 600, 600ରୁ 100 ମାଇନସ୍ ହେଉଛି। ଆଉ ଦେଖୁନାହାନ୍ତି କେଯାଏ ତା ଦେହରୁ ଚଷୁ ବାହାରୁଛି, କାଠି ବାହାରୁଛି, ଆଉ ଖାଇବୁ କ'ଣ?
ଏ ମାସରେ ମିଳିନି?
ନା।
ପ୍ରତି ମାସରେ କେତେ ତାରିଖରେ ଆପଣଙ୍କୁ ମିଳେ?
ସେମିତି ଠିକ୍ ନାହିଁ।
ମାନେ ତାଙ୍କ ମନ ଇଚ୍ଛା ଦିଅନ୍ତି?
ହଁ।
ମାନେ ତାଙ୍କର କିଛି ସେମିତି ଗୋଟେ ଫିକ୍ସ ଟାଇମ୍ ନାହିଁ?
ହଁ। ସେମିତି ଠିକ୍ ନାହିଁ।
ଆପଣ ଜାଣିଛନ୍ତି 1 ତାରିଖକୁ 1 ତାରିଖ ମିଳିବା କଥା?
ଆମେ ତ ଜାଣିନୁ 1 ତାରିଖ 1 ତାରିଖ ମିଳେ ବୋଲି।
ତ ଆପଣ କାହାକୁ ଏ ବିଷୟରେ ଅଭିଯୋଗ
ନା, ମୁଁ ଅଭିଯୋଗ କରିନୁ। ଆମେ ତ ଜାଣିନୁ, ଅଭିଯୋଗ କରିବୁ କେମିତି? କିନ୍ତୁ ଏ ମାସରେ ତ ମିଳିନି, ଆଉ 2 ମାସ ହେଲା ମିଳିନି ଆଉ।
2 ମାସ ହେଲା ଛତୁଆ ମିଳିନି?
ନା।
ଛତୁଆ
ହଁ, ଖାଲି ଅଣ୍ଡା ଏ ମାସରେ ମିଳିଛି।
ନିମାପଡ଼ା ସିଡିପିଓ ଅଧୀନରେ 379ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସରକାରଙ୍କ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଓ ଟିଏଚ୍ଆର୍ ଯୋଜନାରେ ଖାଦ୍ୟ ବଣ୍ଟନ ପାଇଁ ସୁରକ୍ଷା ପ୍ରକଳ୍ପସ୍ତରୀୟ ମହାସଂଘକୁ ଦାୟିତ୍ୱ ଦିଆଯାଇଛି। ପ୍ରତିମାସ ଏ ବାବଦକୁ 7 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କ ବିଲ୍ ହେଉଥିବା କୁହାଯାଉଛି। ହେଲେ ସରକାର ଦେଉଥିବା ପୁଷ୍ଟିକର ଖାଦ୍ୟ ଏଠି ଅପପୁଷ୍ଟ ହୋଇ ଦିଆଯାଉଥିବା ଜଳ ଜଳ ହୋଇ ଦେଖାଯାଉଛି। ସରକାରୀ ନୀତି ନିୟମକୁ ଫୁ କରି ବାଟ ମାରଣା ହେଉଛି ସରକାରୀ ଅର୍ଥ। ପ୍ରତିମାସ 1 ତାରିଖ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଖାଦ୍ୟ ବଣ୍ଟନ ନିୟମ ଥିବାବେଳେ ଏଠି 2 ମାସରେ ଥରେ ଦିଆଯାଉଥିବା ଅଭିଯୋଗ ହୋଇଛି। ଏସବୁକୁ ତଦାରଖ କରିବା ପାଇଁ ସିଡିପିଓଙ୍କ ସମେତ ପ୍ରତି 15ଟି ଅଙ୍ଗନବାଡ଼ି ସେଣ୍ଟରକୁ ନେଇ ଜଣେ ଜଣେ ସୁପରଭାଇଜର ନିୟୋଜିତ ଅଛନ୍ତି। ହେଲେ ସେମାନଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମେ ସିଡିପିଓଙ୍କ ପ୍ରତିକ୍ରିୟା ନେବାକୁ ବାରମ୍ବାର ଅଫିସ ଯାଇ ଚେଷ୍ଟା କରିଥିଲୁ, ହେଲେ ସେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ନେଇପାରିନାହୁଁ। ଅନ୍ୟପକ୍ଷର ସୁପରଭାଇଜର ମମତା ପତି କହିଛନ୍ତି, ମୁଁ ନୂଆ ଜଏନ୍ କରିଛି, କ'ଣ ହେଉଛି ବୁଝିବି।
ମ୍ୟାଡ଼ାମ ଏରିଆରେ ଅଛନ୍ତି, ବୁଲି ବୁଲି ଆସିବେ। ସେଣ୍ଟର ସକାଳୁ 10ଟା ଭିତରେ ଚାଲିଛି।
ନାଇଁ, ଏ ମାସରେ ପାଇନୁ।
ପ୍ରତ୍ୟେକ ମାସ 1 ତାରିଖରେ ଅଙ୍ଗନବାଡ଼ି ଛତୁଆ ମିଳିବା କଥା, ଏଇଟା ଜାଣିଛନ୍ତି ଆପଣ?
ନାଇଁ, ଆମେ ସେମିତି ଜାଣିନୁ।
କୌଣସି ମାସରେ 1 ତାରିଖରେ ଛତୁଆ ମିଳେନି?
ନାଇଁ। ନାଇଁ।
ଏ ମାସରେ ବି ପାଇନାହାନ୍ତି?
ନାଇଁ, ଏ ମାସରେ ପାଇନୁ, ଏମିତି ଦେଢ଼ ମାସ ହେଲା ପାଇନୁ। ହଁ, ଚଲେଇଥିଲେ ଯେ ତା ଦେହରୁ ଚୋକଡ଼ ଟାଇପର ବାହାରିଛି।
ଚୋକଡ଼ ଟାଇପର ବାହାରୁଛି?
ହଁ।
କାଠି କୁଟା ବାହାରୁଛି ନା?
ହଁ।
ବାହାରୁନି?
ହଁ।
ତେଣୁ ଗୋଟେ ଦୁର୍ଭାଗ୍ୟଜନକ କଥା, ଏ କଥା ସତ କଥା, ବାରମ୍ବାର ଅଭିଯୋଗ ହେଉଛି ଛତୁଆ ନିମ୍ନମାନର। କିନ୍ତୁ ବିଶେଷ କରି ଦେଢ଼ ବର୍ଷର ଯେଉଁ ନୂଆ ସରକାର ଆସିଲା ପରେ ଏଠି ଯିଏ ନିମାପଡ଼ାର ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିଜର ଲୋକ ଏଇ ଛତୁଆ, ମୁଁ ଯେତିକି ଖବର ରଖିଛି, ନିଜର ଲୋକ ଏଇ ଯେଉଁ ଛତୁଆ ପ୍ରସ୍ତୁତି ହେଉଛି, ସ୍ୱୟଂ ସହାୟକ ମହିଳାମାନେ ଯେଉଁ ଗୋଷ୍ଠୀ ନେଇଛନ୍ତି ଦାୟିତ୍ୱ, ସେ ତାର ଚଞ୍ଚକତାଟା କେମିତି ହେଉଛି ମୁଁ ଖାଲି କହୁଛି ଯେ ଏକରେ ଛତୁଆ ଯେଉଁ ପ୍ୟାକିଂ ହେଉଛି, ପ୍ୟାକେଟରେ 50-100 ଗ୍ରାମ ଆପଣ ଓଜନ କରିବେ, କମ୍ ରହୁଛି ଏବଂ ନିମ୍ନମାନର ଛତୁଆ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଛତୁଆରେ ଯେଉଁ ମାନେ ମାନୁଫ୍ୟାକ୍ଚରିଂ ଡେଟ୍ଟା, ସେଇଟା ପ୍ରିଣ୍ଟ ହେଉନି, ହାତରେ ଲେଖା ହେଉଛି, କଲମରେ ଲେଖା ହେଉଛି, ଯେଉଁଟା ନିନ୍ଦନୀୟ କଥା। ଏବଂ ପ୍ରତ୍ୟେକ ମାସ 1 ତାରିଖରେ ଛତୁଆ ବଣ୍ଟା ହେବା କଥା, ଏହା ସରକାରୀ ନିୟମ ନିର୍ଦ୍ଦେଶନାମା। କିନ୍ତୁ ଏଠି କ'ଣ ହେଉଛି, ସେ ମାନୁଫ୍ୟାକ୍ଚରିଂ ଡେଟ୍ଟାକୁ ହାତରେ ଲେଖୁଛନ୍ତି 1 ତାରିଖରେ। ଆଉ ବେଳେବେଳେ ଅଙ୍ଗନବାଡ଼ିରେ।
ଛତୁଆ କେଉଁ ସମୟରେ ଦିଆହେଉଛି କ'ଣ ଅଲଗା କଥା, କିନ୍ତୁ ଯେତେବେଳେ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦିମାନେ ଗୋଟା ଗୋଟା ସମୟରେ ଏକାବେଳେ 2 ମାସର ବାଣ୍ଟୁଛନ୍ତି। ଯଦି ଏକ ମାସରେ ଛତୁଆର ମାନୁଫ୍ୟାକ୍ଚରିଂ ଡେଟ୍ ଏକ ମାସ, ତାପରେ ଯେହେତୁ ଶିଶୁ, ଛୋଟ ଛୋଟ ଶିଶୁମାନେ ତାକୁ ଖାଉଛନ୍ତି, ତେଣୁ ତାର ଏକ୍ସପାୟରି ଡେଟ୍ ପରେ ନିଶ୍ଚିତ ଯଦି କିଛି ଅଘଟଣା ଘଟିବ ତାହେଲେ ଏଥିପାଇଁ ଦାୟୀ ରହିବ।
ଏଇଟା
ଆମକୁ ଇଏ କରୁଛି, ଇଏ ହେଇଛି ବାଦାମ ଲଡୁ ଦେଖ, ଏଥିରେ କଣ ଅଛି?
ସୌଦାମିନୀ। ହଁ, ଏଇଟା ସେଇ ପ୍ରଡକ୍ଟ
ଏଇଠି
ୟାର ମାନେ ଓଜନ କି କ୍ୱାଣ୍ଟିଟି ୟାର ସେମିତି କିଛି ନାହିଁ।
25ଟା ଲଡୁ, 27ଟା। ହଁ,
ପିତା ଲାଗୁଛି। କଣ ତମେ ଘରେ ତିଆରି କରୁଛ?
ଘରେ ତିଆରି
କଥା।
ମା ମାନଙ୍କୁ ଯେଉଁମାନେ ଛତୁଆ ମିଳିବା କଥା ଏ ମାସରେ ମିଳିନି। ଆପଣ
ଆସିଲେନି କି କ'ଣ? ଏକରେ ମିଟିଂ ରହିଗଲା, ସେଥିପାଇଁ ପାଇଲେନି, ଦୁଇରେ ଦେଲେ। କାଲି ହେଉଛି ମୋର କାମ ଥିଲା, କ'ଣ କଲେ ଭିନ୍ନକ୍ଷମ ମାନଙ୍କର ଯୋଉ ରିପୋର୍ଟ ଯାଉଥିଲା, ମୁଁ କାଲି ପଳେଇଲି ଅଫିସ। ଆସିଲା ବେଳକୁ ହେଲେ 5ଟା ବେଳ ଡାକିବି ଯେତେବେଳେ ମୋ ବେଶୀ ବେନିଫିସିଆରୀ। ଆଜି ମୁଁ ତାଙ୍କୁ କହୁଥିଲି ପଠେଇ ଦେବୁ ଗାଁକୁ, ଡାକିଦେବୁ 4ଟା ବେଳ 5ଟା ବେଳ।
ତ ବଣ୍ଟା ହେଇନି, ମୋ ନୋଟିସକୁ ଏ କଥା ଆସିନି ଆଜ୍ଞା। ମୁଁ ଜାଣିଲେ କହିପାରିବି ଆଜ୍ଞା। ମୁଁ ତ ଜାଣିଛି 1 ତାରିଖ ପ୍ରୋଭିଜନ ଅଛି ବଣ୍ଟା ହେବା ପାଇଁ।
ଆଜ୍ଞା, ନା ସେଇଟା
କାହିଁ ବଣ୍ଟା ହେଇନି ମୁଁ ସେଇଟା ବୁଝିଲି କହିପାରିବି ଆଜ୍ଞା। ମୋ ନୋଟିସରେ ସେଇଟା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବୁଝିକି କହିବି ଆପଣଙ୍କୁ। ମୁଁ ତ ନୂଆ ଜଏନ୍ କରିଛି, ଗୋଟେ ମାସ ହେଲା, ଚାର୍ଜ 15-17 ଦିନ ହେଲା ନେଇଛି।
ଆଜ୍ଞା,
ମୁଁ ବୁଝିକି କହିବି ଆପଣଙ୍କୁ।
ଏସବୁ ଦେଖିଲା ପରେ ଆପଣ ଠିକ୍ ଭାବରେ ବୁଝିପାରୁଥିବେ ଯେ ସରକାରୀ ନିୟମ ରହିଛି ଗୋଟିଏ ପଟେ ଏବଂ କାର୍ଯ୍ୟକାରୀ ହେଉଛି ଆଉ ଗୋଟିଏ ପଟେ। ସରକାରଙ୍କର ନିର୍ଦ୍ଦେଶ ରହିଛି ପ୍ରତ୍ୟେକ ମାସ 1 ତାରିଖ ଦିନ ଦିଆଯିବ ଛତୁଆ, କିନ୍ତୁ ଏଠି 4ରୁ 5 ତାରିଖ, ବେଳେବେଳେ ମାସ ଅଧାରେ ମଧ୍ୟ ଦିଆଯାଉଛି ଛତୁଆ। ଏଇଠୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଯେଉଁମାନେ ତଦାରଖ କରୁଛନ୍ତି ସେମାନେ ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଏଠି ଦେଖିବାର କଥା, ଆଗାମୀ ଦିନରେ ଠିକ୍ ସମୟରେ ଛତୁଆ ମିଳୁଛି ନା ପୁଣି ପୁରୁଣା କଥାର ପୁନରାବୃତ୍ତି ହେଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଶାନ୍ତନୁ ମହାନ୍ତି, ସମ୍ଭାବନା ଲାଇଭ୍।